ଭଦ୍ରକ ଜିଲ୍ଲା ଟାଉନ ହଲ୍ଠାରେ ଭଦ୍ରକ ଜିଲ୍ଲା ଯାତ୍ରା କଳାକାର ସଂଘର ଦ୍ୱିତୀୟ ବାର୍ଷିକ ଯାତ୍ରା କଳାକାର ସମ୍ମିଳନୀ ଓ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାକାରମାନେ ନିଜ ନିଜ ଭିତରେ ଭାଇଚାରା ବାଣ୍ଟିବା ସହ ସମସ୍ତଙ୍କର ସହଯୋଗରେ କଳାକୁ ବଞ୍ଚାଇ ରଖିବା ପାଇଁ ଏହି ସଭା ଆୟୋଜନ କରାଯାଇଥିଲା। ଭଦ୍ରକ ଜିଲ୍ଲା ସଦର ମହକୁମାରେ ସ୍ୱର୍ଗତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ସ୍ୱର୍ଗତ ପଲ୍ଲୀକବି କୃଷ୍ଣପ୍ରସାଦ ବେହେରା, ସ୍ୱର୍ଗତ ଯାତ୍ରା ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଭଦ୍ରକ ଜିଲ୍ଲା ସାଂସଦ ଓ ବିଧାୟକଙ୍କ ପାଖରେ କଳାକାର ସଂଘର ସଭାପତି ସଞ୍ଜୟ ପଣ୍ଡା ଦାବି ରଖିଥିଲେ।
ମୁଁ ସଞ୍ଜୟ କୁମାର ପଣ୍ଡା ପପୁ, ଭଦ୍ରକ ଜିଲ୍ଲା ଯାତ୍ରା କଳାକାର ସଂଘର ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଏଇଟା ଭଦ୍ରକ ଜିଲ୍ଲା ଯାତ୍ରା କଳାକାର ସଂଘର ଦ୍ୱିତୀୟ ବାର୍ଷିକ କଳାକାର ସମ୍ମିଳନୀ ଓ ପ୍ରତିଭା ସମ୍ମାନ ଉତ୍ସବ। ଏହି ଉତ୍ସବର ଆୟୋଜନର ମୁଖ୍ୟ ଲକ୍ଷ୍ୟ ହେଲା ଆମେ କଳାକାରମାନଙ୍କ ଭିତରେ ଭାଇଚାରା ବାଣ୍ଟିବା, ବନ୍ଧୁତ୍ୱପୂର୍ଣ୍ଣ ଭାବ ଆଦାନ ପ୍ରଦାନ କରିବା ଏବଂ ଏହା ମାଧ୍ୟମରେ ମୁଖ୍ୟ ସମସ୍ୟା ଆମର ଆଜି ମାନ୍ୟବର ବିଧାୟକ, ମାନନୀୟ ସାଂସଦଙ୍କ ପାଖରେ ଆମର ଏଇ ଦାବି ରହିଲା ଯେ ଭଦ୍ରକ ଜିଲ୍ଲା ସଦର ମହକୁମାରେ ଆମର ତିନି ଗୁରୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, କେଶବ କବି ବା ପଲ୍ଲୀ କବି କୃଷ୍ଣପ୍ରସାଦ ବେହେରା ଏବଂ ଯାତ୍ରା ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମୁଖ୍ୟ ଦାବି ରହିଲା।
ଏହି ସଭାରେ ସଭାପତିତ୍ୱ କରିଥିଲେ ଭଦ୍ରକ ଜିଲ୍ଲା ଯାତ୍ରା କଳାକାର ସଂଘର ସଭାପତି ଶ୍ରୀ ସଞ୍ଜୟ କୁମାର ପଣ୍ଡା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଭଦ୍ରକ ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକ। ମଞ୍ଚ ଉଦ୍ଘାଟନ କରିଥିଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଧାୟକ ଶ୍ରୀ ପ୍ରଫୁଲ୍ଲ ସାମଲ ଓ ସମ୍ମାନିତ ଅତିଥି ପୂର୍ବତନ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଭଦ୍ରକ ଶ୍ରୀ ଜଗନ୍ନାଥ ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ ଭଦ୍ରକ ପଞ୍ଚାୟତ ସମିତି ମଳୟ କୁମାର ଜେନାଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ପୂର୍ବରୁ ଯାତ୍ରାକୁ ଆରମ୍ଭ କରି ବଞ୍ଚାଇ ରଖିଥିବା କଳାକାର ଓ ନାଟ୍ୟକାରମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପରେ ଯାତ୍ରାରେ ଅଭିନୟ କରି ସୁନାମ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ସଭାରେ ପୁରସ୍କୃତ କରାଯାଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।